ଦମ୍ ଦେଖାଇଲେ ଅଗ୍ନିଶମ ବାହିନୀ। ବିଧାନସଭା ଷ୍ଟାଣ୍ଡିଂ କମିଟି ସମ୍ମୁଖରେ ନିଆଁଲିଭା ତଥା ଅନ୍ୟାନ୍ୟ କଳାକୌଶଳ ଦେଖାଇଛି ଅଗ୍ନିଶମ ବାହିନୀ।
ସାମଗ୍ରୀ ଦରକାର, ତାକୁ ମଧ୍ୟ।
ଏଥର ଭୁବନେଶ୍ୱର ଅଗ୍ନିଶମ ବିଭାଗରେ ଯୋଗ ଦେଇଛି ଦୁଇଟି କେ-9 ଡଗ୍ ସ୍କ୍ବାର୍ଡ, ଯାହାର ନାମ ରଖାଯାଇଛି ଟିପୁ ଓ ଆନ୍ସି। ବିପତ୍ତି ସମୟରେ ହେଉ ଅବା ଲୋକଙ୍କୁ କୌଣସି ସ୍ଥାନରୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ତାଲିମ ପାଇଛନ୍ତି ଉଭୟ। ଅଭିଯୁକ୍ତକୁ ମଧ୍ୟ ଖୋଜି ବାହାର କରିବାରେ ଏମାନେ ସିଦ୍ଧହସ୍ତ। ବେଲଜିୟମ ସେଫର୍ଡ ପ୍ରଜାତିର ଏହି କୁକୁର ଓସାମା ବିନ୍ ଲାଡେନକୁ ମାରିବାରେ ମୁଖ୍ୟ ଭୂମିକା ନିଭାଇଥିବା ଫାୟାର ଡିଜି ସୂଚନା ଦେଇଛନ୍ତି। କମିଟି ସମ୍ମୁଖରେ ଟ୍ରେନରଙ୍କ ସହ ମାର୍ଚିଂ କରି ଆସିବା ଏବଂ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ଥିଲା ବେଶ୍ ହୃଦୟସ୍ପର୍ଶୀ। ପରେ ଆରମ୍ଭ ହୋଇଥିଲା ଅଗ୍ନିଶମ ବାହିନୀର ବିଭିନ୍ନ କଳା କୌଶଳ। ବିଶେଷ କରି ନିଆଁ ଭିତରେ ପଶି କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ତାହା ଡେମୋରେ ଦେଖାଯାଇଥିଲା। ପ୍ରାୟ 1300 ଡିଗ୍ରୀ ତାପମାତ୍ରା ସହନଶୀଳ ପୋଷାକ ପିନ୍ଧି ନିଆଁ ଭିତରେ ପଶି ବିପନ୍ନକୁ ଉଦ୍ଧାର କରିଥିଲେ। ସେହିପରି ପାଣି ଭିତରୁ ଲୋକଙ୍କୁ ଉଦ୍ଧାର କରିବା, କମ୍ ସମୟ ମଧ୍ୟରେ କିପରି ୱାଟର ଓ ସ୍ନୋ ଗନ୍ ମାଧ୍ୟମରେ ନିଆଁ ଲିଭାଯାଇପାରିବ, ତାହାର ମଧ୍ୟ କୌଶଳ ପ୍ରଦର୍ଶନ କରାଯାଇଥିଲା। ଉଚ୍ଚ ଅଟ୍ଟାଳିକାରେ ନିଆଁ ଲାଗିଥିଲେ କିପରି ରସି ସାହାଯ୍ୟରେ ଆସି ଉଦ୍ଧାର କରାଯିବ, ପ୍ଲାଜମା କଟର ମାଧ୍ୟମରେ କ୍ଷଣିକ ମଧ୍ୟରେ ଲୁହାକୁ କାଟି ଭିତରେ ପ୍ରବେଶ କରିବା, ତେଲ ଟ୍ୟାଙ୍କର ତଳେ ନିଶାସକ୍ତ ଅବସ୍ଥାରେ ଭୋଜି କରୁଥିବା ବେଳେ ନିଆଁ ଲାଗିଗଲେ କିପରି ଉଦ୍ଧାର କରାଯିବ, ତାହାର କୌଶଳ ଦେଖାଇଥିଲେ ଯବାନ। ମାତ୍ର 2ରୁ 3 ମିନିଟ୍ ଭିତରେ ବୋଟ୍ ପ୍ରସ୍ତୁତ କରି ବନ୍ୟା ବିପନ୍ନକୁ ଉଦ୍ଧାର କରିବା ସହ ବଡ଼ ଗାଡ଼ି ଯାଇପାରୁନଥିବା ଦୁର୍ଗମ ଇଲାକାରେ ବାଇକ୍ ସାହାଯ୍ୟରେ ଯାଇ ନିଆଁ ଲିଭାଇବାର କଳାକୁ ଉପସ୍ଥିତ ଦର୍ଶକ ପ୍ରଶଂସା କରିଥିଲେ। ସେହିପରି ଫାୟାର ରୋବୋଟ ମାଧ୍ୟମରେ ନିଆଁ ଲିଭାଇବା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପକ୍ଷରୁ ଶେଷରେ କଲର ୱାଟର କ୍ୟାନନ୍ ଡେମୋ ଦେଖାଯାଇଥିଲା। ଓଡ଼ିଶା ଅଗ୍ନିଶମର ସାରା ରାଜ୍ୟରେ 10ଟି କେ-9 ଡଗ୍ ନିୟୋଜିତ ଥିବାବେଳେ ଭୁବନେଶ୍ୱର ପାଇଁ ଦୁଇଟି ଡଗ୍ ସ୍କ୍ୱାଡକୁ ସାମିଲ କରାଯାଇଛି। ସେହିପରି ଉନ୍ନତ ଜ୍ଞାନକୌଶଳରେ ସୁସଜ୍ଜିତ ମଲ୍ଟି ପର୍ପଜ୍ ବାଇକ୍କୁ ମଧ୍ୟ ସାମିଲ କରାଯାଇଛି। ଫାୟାର ଡେମନଷ୍ଟ୍ରେସନ ଶେଷରେ ବିଭାଗ ପକ୍ଷରୁ ମ୍ୟୁଜିକାଲ ବ୍ୟାଣ୍ଡ ପ୍ରଦର୍ଶନ କରାଯାଇଥିଲା। ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ସମସ୍ତ ସଦସ୍ୟ, ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଡିଆଇଜି ଉମାଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। Bureau report, DNK live.